ଆଜିର ଅନୁଚିନ୍ତା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1. ଘରକୁ କେହି ବନ୍ଧୁବାନ୍ଧବ ଆସିଥିଲେ ବଡ଼ ପାଟି କରି କଥା ହୁଅନ୍ତୁ ନାହିଁ। 2. ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। 3. ଯାତ୍ରା ସମୟରେ ମିଠା ଦହି ଖାଇ ଯାତ୍ରା କରିବା ଶୁଭ ଫଳ ପ୍ରଦାନ କରିଥାଏ। 4. ନାରୀମାନେ ରାତ୍ରିରେ ଶୋଇଲା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। 5. ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। 6. ବାପାଙ୍କ ସହ କେବେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ନହେଲେ ତୁମ ଉପରେ ଥିବା ବିଶ୍ୱାସ ତାଙ୍କ ମନରୁ ତଟିଯିବ। 7. ଦୁଇ ଜଣ ଗୁରୁଜନଙ୍କ ମଧ୍ୟରେ ଯାଉଥିଲେ ମଝିରେ ଆଗ ହାତ ରଖି ତଳକୁ ନୁଆଇଁ ଯାଆନ୍ତୁ। 8. ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। 9. ମହୁଫେଣା ଆପଣଙ୍କ ଘରେ କିମ୍ବା ବାଡ଼ିରେ ରହିଲେ ଶୁଭ ହୋଇଥାଏ। 10. ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। 11. ଆପଣଙ୍କ ଘର ଆଗରେ ଖଟା ଗଛ, ତାଳ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ଘରର ଅମଙ୍ଗଳ ହୋଇଥାଏ। 12. ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ କିମ୍ବା ସବୁ ପ୍ରକାର କୋଳି ଖାଆନ୍ତୁ ଓ ହଳଦୀ ପାଣି ପିଅନ୍ତୁ। 13. ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭଫଳ ମିଳିଥାଏ। 14. ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। 15. ତ୍ରିୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ, ସନ୍ତାନମାନଙ୍କ ଉପରେ ଅମଙ୍ଗଳ ହୋଇଥାଏ। 16. ଗୁରୁଜନ ବସିଥିବା ଘରର ଦୁଆରକୁ ଡେଇଁକି ଯାଆନ୍ତୁ ନାହିଁ, ସେମାନଙ୍କୁ କୁହନ୍ତୁ ହଟିବା ପାଇଁ। 17. ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ, ଏହା ନିଦ ଭଲ ହୋଇଥାଏ। 18. ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। 19. ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, ଏହା କଲ୍ୟାଣ ହେବ। 20. ଯଦି କେହି ଗୁରୁଜନ ଛିଡ଼ା ହୋଇଛନ୍ତି, ତେବେ ତୁମେ ଚୌକିରୁ ଉଠି ସେମାନଙ୍କୁ ବସିବାକୁ ଦିଅନ୍ତୁ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଓ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।